ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧରେ ହରଥର ହେଉଛି ସମଗ୍ର ବିଶ୍ୱ। ଏହି ରକ୍ତପାତରେ ଏଯାବତ୍ 3000ରୁ ଅଧିକ ଲୋକ ଜୀବନ ହାରିସାରିଲେଣି। ବହୁ ସମ୍ପତ୍ତି ଆଖି ଆଗରେ ଛାରଖାର ହୋଇଯାଉଛି। ଏହି ସମୟରେ ଇସ୍ରାଏଲରେ ଫସି ରହିଛନ୍ତି 50 ଓଡ଼ିଆ ଛାତ୍ରଛାତ୍ରୀ। ସେଠାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରାୟତଃ 50 ଛାତ୍ରଛାତ୍ରୀ ପଢ଼ୁଥିବାର ସୂଚନା ମିଳିଛି। ଏବେ ଏହି ପିଲାଙ୍କ ବାପା ମାଆଙ୍କ ଆଖିରେ ନିଦ ହଜିଯାଇଛି। କେବଳ ସେମାନେ ଭଗବାନଙ୍କ ନିକଟରେ ସେମାନଙ୍କର ଶୁଭ ମନାସି ନିଜ ପିଲାଙ୍କ ଫେରିବା ବାଟକୁ ଅନେଇ ବସିଛନ୍ତି। ଇସ୍ରାଏଲର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଶାରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ଥିବା ଓଡ଼ିଆ ଛାତ୍ରଛାତ୍ରୀ ଘରୁ ବାହାରକୁ ବାହାରୁନାହାନ୍ତି। ଯୁଦ୍ଧର ସାଇରନ୍ ବାଜିଲେ ତୁରନ୍ତ ବଙ୍କର ଭିତରକୁ ଲୁଚିଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପରି ବଙ୍କର ଭିତରେ ଯାଇକି ପ୍ରବେଶ କରିବେ, ସେଠାରେ କିପରି ସୁରକ୍ଷିତ ରହିବେ, ସେ ନେଇ ସେନା ପକ୍ଷରୁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଏଥିସହିତ 72 ଘଣ୍ଟା ପାଇଁ ଖାଦ୍ୟପେୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ଇସ୍ରାଏଲରେ ଫସିଥିବା ଅର୍ପିତା ପଣ୍ଡା ନାମୀ ଛାତ୍ରୀଙ୍କ ବାପା ରତ୍ନାକର ପଣ୍ଡା କହିଛନ୍ତି, ମୋ ଝିଅ ନିଜେ ୟୁନିଭର୍ସିଟିର ସୁରକ୍ଷିତ ଅଛି। ସେଠାରେ ଜଣେ ଆତଙ୍କବାଦୀ ଧରାପଡ଼ିଛନ୍ତି। ଭାରତୀୟ ଦୂତାବାସ ସେମାନଙ୍କ ସହ ନିୟମିତତା ଯୋଗାଯୋଗରେ ଅଛନ୍ତି। ଝିଅ ରହୁଥିବା ହଷ୍ଟେଲର ପ୍ରତି ରୁମ୍ରେ ସାଇରନ୍ ଅଛି। ସାଇରନ୍ ବାଜିଲେ ବଙ୍କର ଭିତରକୁ ଯିବା ପାଇଁ କୁହାଯାଇଛି। ଇସ୍ରାଏଲ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭୟଭୀତ ନ ହେବାକୁ କୁହାଯାଇଛି। ଏଥିସହିତ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ୟୁନିଭର୍ସିଟିର କର୍ତ୍ତୃପକ୍ଷ ଓ ସବୁ ପ୍ରକାରର ସହଯୋଗ କରିଆସିଛନ୍ତି। ତେଣୁ ଇସ୍ରାଏଲରେ ଏବେ ଯୁଦ୍ଧ ପରିସ୍ଥିତି ଥିଲେ ବି ଝିଅ ଭୟଭୀତ ନଥିବା କହିଛନ୍ତି ଅର୍ପିତାଙ୍କ ବାପା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।